100 ଭରିର ସୁନା ସଫା, ଅସୁରକ୍ଷିତ ଆପାର୍ଟମେଣ୍ଟ। କେତେ ସୁରକ୍ଷିତ ରାଜଧାନୀ ରାତି? ଏକୁଟିଆ ଘରକୁ ଅସୁରକ୍ଷିତ ଭାବି ଲୋକେ ନେଉଛନ୍ତି ଆପାର୍ଟମେଣ୍ଟ। ହେଲେ ଆପାର୍ଟମେଣ୍ଟରୁ ଯଦି ଚୋରି ହୋଇଯାଏ, ଲୋକେ ସୁରକ୍ଷିତ ରହିବେ କେଉଁଠି? କିଛିଦିନ ବ୍ୟବଧାନରେ ପୁଣି ଉତ୍ପାତ କରିଛନ୍ତି ଲୁଟେରା।
ଯେହେତୁ ଲୋକମାନେ ବାହାରେ ରହୁଛନ୍ତି, ଆପାର୍ଟମେଣ୍ଟକୁ ଏଥିପାଇଁ ବାଛୁଛନ୍ତି ଯେ ଆପାର୍ଟମେଣ୍ଟ ସବୁଠୁ ସୁରକ୍ଷିତ। କିନ୍ତୁ ନୁହେଁ, ଭୁବନେଶ୍ୱରରେ ବର୍ତ୍ତମାନ ଏମିତି ଲୁଟିଆ ମାତିଛନ୍ତି, ଯେଉଁମାନେ କି ବିଶେଷ କରିକି ଆପାର୍ଟମେଣ୍ଟକୁ ଟାର୍ଗେଟ୍ କରୁଛନ୍ତି ଏବଂ କିଛି ବୁଝିବା ଆଗରୁ କଳାକନା ବୁଲାଇ ଫେରାର ହେଇଯାଉଛନ୍ତି।
ଏଥର ଲୁଟେରାଙ୍କ ଟାର୍ଗେଟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘର। ଭରତପୁର ଥାନା ଅଧୀନ ପାତ୍ରପଡ଼ାର ଶ୍ରୀକ୍ଷେତ୍ର ରେସିଡେନ୍ସି ସି ବ୍ଲକ୍ 302 ଫ୍ଲାଟ୍ରୁ ଲୁଟ୍। ଘରେ କେହି ନଥିବା ବେଳେ ଫ୍ଲାଟ୍ର ମୁଖ୍ୟ ଦ୍ୱାରକୁ ତାଡ଼ି ଘରେ ପଶିଥିଲେ ଲୁଟେରା। ବେଡ୍ରୁମ୍ର କବାଟ ଭାଙ୍ଗିବା ସହ ଆଲମାରି ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି। ରାଜେଶ କୁମାର ପାହାଡ଼ୀଙ୍କ ଅଭିଯୋଗ ଅନୁସାରେ ଘର ଭିତରେ ଥିବା 100 ଭରିରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟି ନେଇଛନ୍ତି। ଏହାସହ 1,30,000 ଟଙ୍କା ଓ ଦାମୀ ଜିନିଷପତ୍ର ନେଇ ଛୁ ମାରିଛନ୍ତି ଲୁଟେରା। ସୁରକ୍ଷା ବଳୟ ଭିତରେ ଥିବା ଆପାର୍ଟମେଣ୍ଟରେ ଲୁଟେରାମାନେ ଲୁଟ୍ କରିବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଲେ ଫ୍ଲାଟ୍ ମାଲିକ।
ଆମର ପଡ଼ିଶା ଆମକୁ ସକାଳେ 4:45ରେ ଫୋନ୍ କରି କହିଲେ କି ଆପଣଙ୍କ ଘର ଖୋଲା ଅଛି, ଆପଣ ଘରେ ଅଛନ୍ତି କି? କହିଲା ନା ନା, ଘର ଖୋଲା ହେଇଛି। ସେ ଘର ଭିତରେ ଯାଇକି କହିଲୁ, ଘର ଭିତରେ ଦେଖ ଆଉ କ'ଣ ଖୋଲା ଅଛି। ସେ କହିଲା କି ଆପଣ ସବୁ କବାଟ ଖୋଲା ଅଛି, ଆଲମାରି ଖୋଲା ହେଇଛି। ସେଇଠି ସବୁ କହିଲା ଆମେ ତାମାନେ ସେ କହୁଛି ଏଇଟା ଚୋରି ହେଇଛି। ସେଇଠୁ ଆମେ ସେଇଠୁ ଯେଉଁ ଜାଗା ଥିଲୁ ନ ପାରିଲେ ସେଇଠୁ ଧାଇଁକି ଆସିଲୁ। ଆସିଲା ଦେଖିଲୁ ସାଙ୍ଗେ ସାଙ୍ଗେ ଚୋରି ହେଇଛି ପୁରା। ଯେତିକି ଥିଲା ସୁନାର ମାନେ ଗହଣା ଥିଲା, ସେ ମ୍ୟାରେଜ୍ ଟାଇମ୍ ସବୁ ତାକୁ ନେଇଯାଇଛନ୍ତି।
ଆରାଉଣ୍ଡ 6:45 50 ମୁଁ ଘରେ ଲିଭ୍ କରି ପଳେଇ ଆସିଲି। ଆଫ୍ଟର that ମୁଁ ଘରେ ପହଞ୍ଚିଲି ଆରାଉଣ୍ଡ 7:15 ସୁଦ୍ଧା, because Nayapalli ଯେଉଁ ପାତ୍ରପଡ଼ା Nayapalli distance some is around 10 8 kilometers। ତ ଟ୍ରାଭେଲିଂ ଡିଷ୍ଟାନ୍ସ କଲା ଯେଉଁ ତାପରେ ମୁଁ ଘରେ କହିଲି କି ମୁଁ ଲକ୍ କରିକି ସବୁ ଆସିଥିଲି।
ଆପାର୍ଟମେଣ୍ଟରୁ ଲୁଟ୍, ସନ୍ଦେହ ଘେରରେ ସିକ୍ୟୁରିଟି ଗାର୍ଡ। ବିବାହ ବେଳେ ବାପଘରୁ ଆଣିଥିବା ସୁନା ଗହଣା ଆଉ ଭବିଷ୍ୟତ ପାଇଁ ସଞ୍ଚିଥିବା ପ୍ରାୟ 100 ଭରିରୁ ଅଧିକା ସୁନା ଲୁଟ୍ ହେବା ପରେ ଆପାର୍ଟମେଣ୍ଟରେ କୋକୁଆ ଭୟ। ସ୍ପେଶାଲ ସ୍କ୍ୱାଡ୍, ଭରତପୁର ଥାନା ପୁଲିସ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି। ଯେମିତି କୌଣସି ସୁରାକ ହାତଛଡ଼ା ନ ହୁଏ, ସେ ନେଇ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏହି ଚୋରି ପଛରେ ସିକ୍ୟୁରିଟି ଗାର୍ଡଙ୍କ ହାତ ରହିଥିବା ଘର ମାଲିକ ସନ୍ଦେହ କରୁଛନ୍ତି। କହୁଛନ୍ତି, ସୁରକ୍ଷା ପାଇଁ ସୋସାଇଟି ଚାର୍ଜ ଠାରୁ ଆରମ୍ଭ କରି ମେଣ୍ଟେନାନ୍ସ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରୁଛୁ। ହେଲେ କିଛି ଘଣ୍ଟା ଘର ଛାଡ଼ିକି ଯିବା ପରେ ଆମେ ସର୍ବସ୍ୱାନ୍ତ।
ସିକ୍ୟୁରିଟି ଗାର୍ଡ ମାନଙ୍କୁ 100% ଡାଉଟ୍, ମେଡ୍ ସର୍ଭେଣ୍ଟକୁ 100% ଡାଉଟ୍, ସୋସାଇଟିର ସେଫ୍ଟି ଜୋନ୍ ପାଇଁ 100% ଡାଉଟ୍। ସୋସାଇଟିରେ ରହିବା ପାଇଁ ଯୋଗ୍ୟ ଆଜିକାଲିକା ଯୁଗରେ ନାହିଁ। ଯଦି ଆପଣଙ୍କ ନାହାନ୍ତି ବୋଲି ଗୋଟେ ଦିନ ଭିତରେ ସୁନା ଗହଣା ସବୁ ଚୋରି ହେଇଯାଉଛି, ସୋସାଇଟି କେଉଁଠୁ ସେଫ୍ଟି ହେଲା?
ଆପାର୍ଟମେଣ୍ଟରେ କେତେ ସୁରକ୍ଷିତ ଅନ୍ତେବାସୀ? ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ କେମିତି ହେଉଛି ଲୁଟ୍? ଖାଲି ଘର ବାବଦରେ କିଏ ଦେଉଛି ଲୁଟେରାଙ୍କୁ ତଥ୍ୟ? ଲୁଟେରାଙ୍କ ସହ ରହୁଛି କି ସୁରକ୍ଷାକର୍ମୀଙ୍କ ସମ୍ପର୍କ?
ଯେଉଁମାନେ ଇଣ୍ଡିଭିଜୁଆଲ ଘର ଭିତରେ ରହୁଛନ୍ତି, ସେମାନେ ଯେମିତି ସୁରକ୍ଷିତ ନ ରହିବେ, ସେଥିପାଇଁ ସେମାନେ ଆପାର୍ଟମେଣ୍ଟକୁ ଚୁଜ୍ କରୁଛନ୍ତି। କିନ୍ତୁ ଆପାର୍ଟମେଣ୍ଟ ଭୁବନେଶ୍ୱରରେ କେତେ ସୁରକ୍ଷିତ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିବା ସ୍ୱାଭାବିକ। କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।